ଯାଏ ଆଇନା ଆମ ଆଇନା, କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ସୁରେଶ କୁମାର ଖୁଣ୍ଟିଆଙ୍କ ପରିଚାଳିତ ନୃତ୍ୟାର୍ଚ୍ଚନା ଦ୍ୱାରା ଅଷ୍ଟମ ଗୁରୁ ଦେବପ୍ରସାଦ ଦାସ ସମ୍ମାନ ଉତ୍ସବ ରବୀନ୍ଦ୍ର ମଣ୍ଡପରେ ପାଳିତ ହୋଇଯାଇଥିଲା। ଉତ୍ସବର ସନ୍ଧ୍ୟାରେ ବିଶିଷ୍ଟ ଗୀତିକବି ନାଟ୍ୟକାର ରାଧାଶ୍ୟାମ ପାତ୍ରଙ୍କ ପୌରୋହିତ୍ୟରେ ମାନନୀୟ ଏକାମ୍ର ବିଧାୟକ ବାବୁ ସିଂ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଶ୍ରୀ ଦାଶରଥୀ ଶତପଥୀ ତଥା ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଗୁରୁ ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀର ଅତିଥି, ଡାକ୍ତର ବିଶ୍ୱନାଥ ପଟ୍ଟନାୟକ ତଥା ବିଶିଷ୍ଟ ସାହିତ୍ୟିକ କୃଷ୍ଣଚନ୍ଦ୍ର ଦାସ ସମ୍ମାନିତ ଅତିଥି ଏବଂ ଗୁରୁଶ୍ରୀ ସୁରେଶ କୁମାର ଖୁଣ୍ଟିଆ ଯୋଗଦାନ କରିଥିଲେ। ହରିୟାଣା ସ୍ଥିତ ଗୁରୁଗ୍ରାମଠାରେ ସ୍ଥାପିତ ନୃତ୍ୟଧାରାର ନିର୍ଦ୍ଦେଶିକା ତଥା ଓଡ଼ିଶୀ ନୃତ୍ୟଗୁରୁ ବାଣୀ ମାଧବଙ୍କୁ 2025 ମସିହାର ମର୍ଯ୍ୟାଦାପୂର୍ଣ୍ଣ ଗୁରୁ ଦେବପ୍ରସାଦ ଦାସ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥି ସଙ୍ଗେ ସଙ୍ଗେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଗାୟତ୍ରୀ ରଣବୀର, ଶ୍ରୀ ଚନ୍ଦ୍ରକାନ୍ତ ସୁତାର, ଡକ୍ଟର ଶୁଭଶ୍ରୀ ପଟ୍ଟନାୟକ ତଥା ଉଦୀୟମାନ ନୃତ୍ୟଗୁରୁ ଶ୍ରୀମତୀ ଲିମା ଦାସଙ୍କୁ ନୃତ୍ୟାର୍ଚ୍ଚନା ସମ୍ମାନ 2025 ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଭାକାର୍ଯ୍ୟ ପରେ ପରେ ନୃତ୍ୟାର୍ଚ୍ଚନା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋରମ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ବରିଷ୍ଠ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦଳବଦ୍ଧ ଓଡ଼ିଶୀ ନୃତ୍ୟ ବେଶ ଉପଭୋଗ ହୋଇଥିଲା। ବିଶେଷ ଆକର୍ଷଣ ଥିଲା ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଗୁରୁ ଶ୍ରୀମତୀ ଗାୟତ୍ରୀ ରଣବୀର, ରୋଜାଲିନ ନାୟକ, ଶୀତଲ ତ୍ରିପାଠୀ, ସୁଶ୍ରୀ ଅନ୍ୱେଷା ଦାସ, ଗଙ୍ଗୋତ୍ରୀ ପାଣିଙ୍କର ଏକକ ଓଡ଼ିଶୀ ନୃତ୍ୟ ତଥା ଶ୍ରୀ ସାଗର କୁମାର ଖୁଣ୍ଟିଆ ଓ ଶ୍ରୀମତୀ ଲିମା ଦାସଙ୍କର ଯୁଗଳ ଓଡ଼ିଶୀ ନୃତ୍ୟ ପରିବେଷଣ। ସାଗର କୁମାର ଖୁଣ୍ଟିଆ ଶ୍ରୀମତୀ ଲିମା ଦାସ ଓ ହରପ୍ରିୟା ଖୁଣ୍ଟିଆଙ୍କ ସହଯୋଗିତାରେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଶିଷ୍ଟ ଉଦ୍ଘୋଷକ ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ସମସ୍ତ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ପ୍ରେକ୍ଷାଳୟରେ ଭରପୁର ଦର୍ଶକ ସମସ୍ତ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରି ଗୁରୁ ଶ୍ରୀ ସୁରେଶ କୁମାର ଖୁଣ୍ଟିଆଙ୍କର ଭୂୟସୀ ପ୍ରଶଂସା କରିଥିଲେ।
ଅଷ୍ଟମ ବାର୍ଷିକ ଉତ୍ସବ ଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେବାର ମୋତେ ସୌଭାଗ୍ୟ ମିଳିଥିଲା ଓ ବିଶେଷ କରି ଆଜି ଉତ୍ସବରେ ଅଷ୍ଟମ ଗୁରୁ ଦେବପ୍ରସାଦ ସମ୍ମାନ ମ୍ୟାଡ଼ାମ ବାଣୀ ମାଧବଙ୍କୁ ଦିଆଗଲା ଏବଂ ଏହା ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ଆମେ ଆଶା କରିବା ନିଶ୍ଚିତ ଭାବରେ ଓଡ଼ିଆ ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ବିଶେଷ କରି ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ এই ଯେଉଁ ଅନୁଷ୍ଠାନଟି ଯେଉଁ ପ୍ରୟାସ ଜାରି ରଖିଛି, ସେ ଅନୁଷ୍ଠାନର ସମସ୍ତ କାର୍ଯ୍ୟକ୍ରମ ସଫଳ ହେବ।
नमस्कार। ये बहुत अच्छा लग रहा है कि मुझे गुरुदेव प्रसाद सम्मान मिला हुआ है नृत्यार्चन की तरफ से और यहाँ रविंद्र मंडप पे भुवनेश्वर में। हम जिस परंपरा से हैं, गुरुदेव प्रसाद दास जी की परंपरा से हैं और उनके नाम का एक अवार्ड मिलना ये अपने आप में ही एक बहुत ऑनर है। सो मैं बहुत बहुत धन्यवाद देना चाहती हूँ नृत्यार्चना और गुरु सुरेश खुंटिया जी को।
ଏହି ନୃତ୍ୟାର୍ଚନା ଦ୍ୱାରା ଆଜି ଅଷ୍ଟମ ଗୁରୁଦେବ ପ୍ରସାଦ ଦାସ ସମ୍ମାନ ଉତ୍ସବ ପାଳିତ ହେଉଛି ରବୀନ୍ଦ୍ର ମଣ୍ଡପଠାରେ। ଏହି ନୃତ୍ୟାର୍ଚନା ଗୁରୁ ଶ୍ରୀ ସୁରେଶ କୁମାର ଖୁଣ୍ଟିଆଙ୍କ ଦ୍ୱାରା ସ୍ଥାପିତ ଏବଂ ତାଙ୍କର ଏ ନୃତ୍ୟାର୍ଚନା ମାଧ୍ୟମରେ ଅନେକ ଛାତ୍ରଛାତ୍ରୀଙ୍କୁ ଓଡ଼ିଶୀ ଗୁରୁଦେବ ପ୍ରସାଦ ଦାସ ଷ୍ଟାଇଲରେ ତାଙ୍କୁ ଓଡ଼ିଶୀ ନୃତ୍ୟ ଶିକ୍ଷା ପ୍ରଦାନ କରି ଆସୁଛନ୍ତି।
ସମ୍ମାନ ଆଜିକି 8 ବର୍ଷ ହେଲା ମୁଁ କରିଆସୁଛି। ଏ ଅନୁଷ୍ଠାନ ମୋର ନୃତ୍ୟାର୍ଚନା ଅନୁଷ୍ଠାନ କରିଆସୁଛି ଗୁରୁ ଦେବପ୍ରସାଦ ଦାସ। ବହୁ ଛାତ୍ରଛାତ୍ରୀ ବହୁ ଉପକୃତ ହେଉଛନ୍ତି, ସୁନ୍ଦର ଭାବରେ ପରିବେଷଣ ବି କରୁଛନ୍ତି। ନୂଆ ନୂଆ କୋରିଓଗ୍ରାଫି କରାହେଉଛି। ଗୁରୁ ଦୁର୍ଗାଚରଣ ରଣବୀର ଯିଏ ପଦ୍ମଶ୍ରୀ ପାଇଲେ ଏବେ, ତାଙ୍କ ତତ୍ତ୍ୱାବଧାନରେ, ତାଙ୍କର ଶୈଳୀରେ, ଗୁରୁ ଦେବପ୍ରସାଦ ଶୈଳୀରେ ଆମର ଏ ନୃତ୍ୟ ପ୍ରଦର୍ଶନ ହେଇ ଚାଲିଛି।
ଗୁରୁ ଦେବପ୍ରସାଦ ଦାସଙ୍କର ସମ୍ମାନରେ 2025ର ସମ୍ମାନ ପ୍ରଦର୍ଶନ କରାଯାଇଥିଲା ଆନ୍ତର୍ଜାତିକ ନୃତ୍ୟ ନିପୁଣା ବରେଣ୍ୟା ବାଣୀ ମାଧବୀଙ୍କୁ। ବହୁତ ଖୁସିର କଥା, ଆମେ ଓଡ଼ିଶାର ଜନସାଧାରଣ, ଆମେ ଯାହାଙ୍କୁ ନେଇକରି ଗର୍ବ ପ୍ରକାଶ କରୁ, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରି ଅନୁଷ୍ଠାନ ନିଜକୁ ଅନୁଗୃହୀତ କରିଥିଲେ।
ଉଭୟ ପରମ୍ପରା ଓ ସୃଜନଶୀଳତା ଶାସ୍ତ୍ରୀୟ ନୃତ୍ୟର ପ୍ରମୁଖ ଆଧାର ହେଇଥିବା ବେଳେ ଉଭୟକୁ ସମଭାବରେ ପରିପୁଷ୍ଟ କରି ଆଗାମୀ ପିଢ଼ି ପାଖରେ ଶାସ୍ତ୍ରୀୟ ନୃତ୍ୟକୁ ପହଞ୍ଚାଇବା ସହିତ ସେମାନଙ୍କ ଭିତରେ ନୃତ୍ୟ ସଙ୍ଗୀତ ପାଇଁ ଅନୁରାଗ ସୃଷ୍ଟି କରିବା ଲକ୍ଷ୍ୟରେ ଆୟୋଜିତ ହୋଇଛି ପ୍ରବୃତ୍ତି। ନୃତ୍ୟଶିଳ୍ପୀ ସୋନାଲି ମହାନ୍ତି ଓ ଅର୍ପିତା ପାଣିଙ୍କ ପ୍ରତିଷ୍ଠିତ ସଂକଳ୍ପ ଶାସ୍ତ୍ରୀୟ ନୃତ୍ୟକୁ ଲୋକାଭିମୁଖୀ କରିବା ସହିତ ନୃତ୍ୟଶିଳ୍ପୀଙ୍କୁ ପ୍ରୋତ୍ସାହନ ଦେବାର ଲକ୍ଷ୍ୟରେ ଆରମ୍ଭ କରିଥିବା ଉତ୍ସବର ଅତିଥିଗଣ ପ୍ରଦୀପ ଜଳାଇ ସନ୍ଧ୍ୟାର ଉଦ୍ଘାଟନ କରିଥିଲେ। ଗୁରୁ ଡକ୍ଟର ରତିକାନ୍ତ ମହାପାତ୍ର, ଗୁରୁ ପ୍ରଣତି ମହାନ୍ତି, ଗୁରୁ ସିକ୍ତା ଦାସ, ଗୁରୁ ମୀରା ଦାସ, ପଣ୍ଡିତ ନିତ୍ୟାନନ୍ଦ ମିଶ୍ର, ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ, ଗୁରୁ ଭରତ ଚରଣ ଗିରି, ଗୁରୁ ସୁଜାତା ମହାପାତ୍ର, ଡକ୍ଟର ଶ୍ୟାମହରି ଚକ୍ର ଯୁବ ନୃତ୍ୟଶିଳ୍ପୀ ସୋନାଲି ଓ ଅର୍ପିତାଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ। ପ୍ରବୃତ୍ତିର ପ୍ରଥମ ପ୍ରସ୍ତୁତିରେ ଥିଲା ଓଡ଼ିଶୀ ନୃତ୍ୟ। ଯୁବ ପ୍ରତିଭା ରୁଦ୍ରପ୍ରସାଦ ସ୍ୱାଇଁ ଶ୍ରୀଜଗନ୍ନାଥ ସ୍ତବ ସହିତ ପ୍ରେମରେ ବିରହ ଭାବନାର ଚିତ୍ର ଆଧାରିତ ଅବୟତି ଓ ବର୍ଷା ବିରହ, ତା ସହିତ ଅଭିମନ୍ୟୁଙ୍କ ସାହସ ଓ ବୀରତ୍ୱର ଗାଥାକୁ ପରସି ଦେଇଥିଲେ। ଏହାପରେ ଭାରତନାଟ୍ୟମର ପ୍ରତିଭାମୟୀ ଶିଳ୍ପୀ ହରିଣୀ ଜୀବିତା ତାମିଲନାଡୁ କାଞ୍ଚିପୁରମ ଅନ୍ତର୍ଗତ ବରଦା ରାଜସ୍ୱାମୀ ମନ୍ଦିରର ବ୍ରହ୍ମୋତ୍ସବ ନୃତ୍ୟକୁ ଉପସ୍ଥାପନ କରିଥିଲେ। ଦେବ ଆବାହନ ସହିତ ବର୍ଣ୍ଣମ, ଗଜେନ୍ଦ୍ର ମୋକ୍ଷମ ଓ ସିଲ୍ଲାନାରେ ନିଖୁଣ ଉପସ୍ଥାପନା କରି ଦର୍ଶକଙ୍କୁ ଅଭିଭୂତ କରିଥିଲେ ହରିଣୀ ଜୀବିତା। ପ୍ରଥମ ଥର ପାଇଁ ଦର୍ଶକଗଣ ଟିକେଟ୍ କ୍ରୟ କରି ଶାସ୍ତ୍ରୀୟ ନୃତ୍ୟ କାର୍ଯ୍ୟକ୍ରମକୁ ପ୍ରେକ୍ଷାଳୟରେ ଉପଭୋଗ କରିଥିବାରୁ ସୋନାଲି ମହାନ୍ତି ଓ ଅର୍ପିତା ପାଣି ଶାସ୍ତ୍ରୀୟ ରସିକଗଣଙ୍କୁ ବଧେଇ ଜଣାଇଛନ୍ତି। ଡକ୍ଟର ମୃତ୍ୟୁଞ୍ଜୟ ରଥ ମଞ୍ଚ ସଞ୍ଚାଳନା କରିଥିବା ବେଳେ ଉତ୍କଳ ରଙ୍ଗମଞ୍ଚରେ ଦର୍ଶକ ସ୍ଥାନ ପରିପୂର୍ଣ୍ଣ ଥିଲା।
ଅର୍ପିତା ତାଙ୍କର ଯେଉଁ ଏଇ ପ୍ରଚେଷ୍ଟାଟା କରିଛନ୍ତି ଭୁବନେଶ୍ୱରରେ, ରାହୁଲ କହିଲା ବହୁତ ସତ କଥା ଯେ ଜଣେ ଆର୍ଟିଷ୍ଟ ଆଉ ଜଣେ ଆର୍ଟିଷ୍ଟକୁ ସପୋର୍ଟ କରିବା, ପୁଣି ticketed show in Bhubaneswar is very rare.
ଶଙ୍କିତ ଚିତ୍ତରେ ବସି କୋଠାରେ।
ନେଉଛି ମୁଁ ବରି କରିଛି ମୁରଣ, କରିଛି ମୁରଣ।
ନାଚ ପ୍ରତି ମୋର ଏତେ ଦୁର୍ବଳତା ଯେ ଆମର ପ୍ରାକ୍ଟିସ୍ କେବେ ବନ୍ଦ ହେଇନାହିଁ, ପ୍ରୋଗ୍ରାମ କେବେ ବନ୍ଦ ହେଇନାହିଁ, ନାଚ ପ୍ରତି ସେ ଯେଉଁ ମନଟା କେବେ ଛାଡ଼ି ନାହିଁ। ତେଣୁ ଏଥରକ ଆମେ ଯେହେତୁ ଏଇଟା ମୋର ଫାର୍ଷ୍ଟ ଫେଷ୍ଟିଭାଲ ଆମେ ଆରମ୍ଭ କରିଛୁ, ମୁଁ ଏବଂ ମୋର ଜଣେ ସିନିୟର ଜଣେ ସୋନାଲି ମହାନ୍ତି, ତେଣୁ ଆମେ ମିଶିକି ଏଇ ପ୍ରୋଗ୍ରାମଟିର ଇନିସିଏଟିଭ୍ ନେଇଛୁ। ସମକଳ୍ପ କରି ଅର୍ଗାନାଇଜେସନ ତରଫରୁ ଆମେ ପ୍ରବୃତ୍ତି କରିକି ଫେଷ୍ଟିଭାଲଟା ଆରମ୍ଭ କରିଛୁ। ଏଥିରେ ଆମେ ସୋଲୋ ପ୍ରେଜେଣ୍ଟେସନ୍ସ କରୁଛୁ। ଆମର ଭରତନାଟ୍ୟମର ରହିଛନ୍ତି ହରିଣୀ ଜୀବିତା ଏବଂ ଓଡ଼ିଶୀ ପ୍ରେଜେଣ୍ଟେସନରେ ରହିଛନ୍ତି ରୁଦ୍ରପ୍ରସାଦ ସ୍ୱାଇଁ।
వరగిరి వైకుంఠమట వర్ణింప తరముగానట. వరగిరి వైకుంఠమట వర్ణింప తరముగానట. జగులను తారకములలో చంద్రుడై మెరయువట. జగులను తారకములలో చంద్రుడై మెరయువట. వరత్యాగ రాజనుత.
उत्तररूपम् आकाशसन्धिः वायुः सन्धानम् यद्यपि लोकम् अथादिज्योतिषम् अग्निः पूर्वरूपम् आदित्य उत्तररूपम् आपः सन्धिः वैकुण्ठः सन्धानम् यद्यपि ज्योतिषम् अथादिदिव्यम् आचार्यपूर्वरूपम् अन्तेवासुत्तररूपम् विद्यासन्धिः तव शरणं सङ्गृहोऽस्य विश्वाभूतानि त्वमवतस्यामृतं दिवि त्रिपादुषो मे पुरुषः पादोऽस्येह भवान् ततो वैषट्कर्तात् पादपादशमे तस्मात्
அத்திகிரி அருளாள பெருமாள் வந்தார். அத்திகிரி அருளாள பெருமாள் வந்தார். அத்திகிரி அருளாள பெருமாள் வந்தார். அத்திகிரி அருளாள பெருமாள் வந்தார். வானேற வழி தந்தார் வந்தார் தாமே. அத்திகிரி அருளாள பெருமாள் வந்தார். வானேற வழி தந்தார் வந்தார் தாமே. அத்திகிரி அருளாள பெருமாள் வந்தார். வானேற வழி தந்தார் வந்தார் தாமே. அத்திகிரி அருளாள